You are 100% right. ମୋ ଛାତିଟା ଏବେ ପଥର ହେଇଯାଇଛି, ପଥର।
ଏ ସର୍ବେଶ୍ୱର, ଆରେ ତୁ ପଥର ହ କି ଗୋବର ହ, ଗୋଟାଏ କଥା ସବୁବେଳେ ମନେ ରଖିବୁ, ମାଟି ଉର୍ବର ହେଲେ ଗଛ ଭଲ ବଢିଥାଏ। ତୋ ପରି ମଣିଷ ଗଛ ଯୋଉ ମାଟି ଉପରେ ଠିଆ ହେଇଛି, ସେ ବହୁତ ଉର୍ବରରେ, ବହୁତ ଉର୍ବର। ଗଛ ବଡ ହେଇ ଆକାଶକୁ ଛୁଇଁଲେ ବି ପାଦ ତଳର ମାଟିକୁ ଭୁଲି ଯିବା ଉଚିତ ନୁହେଁ ରେ, କେବେ ବି ଉଚିତ ନୁହଁ।
ମୁଁ ସବୁ ବୁଝି ସାରିଛି, ମତେ ଆଉ ଅଧିକ ବୁଝାନ୍ତୁନି ସାର୍।
ସର୍ବେଶ୍ୱର।
ଥାଉ ମାଷ୍ଟ୍ରେ, ମୋ ଲାଗି ଆପଣ ନିଜକୁ ଆଉ ତା ପାଖରେ ଛୋଟ କରିଦିଅନ୍ତୁନି। ମୋ ଆଖିରେ ଆପଣ ତ ଜଣେ ଠାକୁର। ଲୋକମାନେ ଆପଣଙ୍କୁ ମୁଣ୍ଡରେ ବସେଇ ପୂଜା କରୁଛନ୍ତି। ଠାକୁରକୁ ଇଏ କୁକୁର ପରି ବ୍ୟବହାର କଲେ ମୁଁ ଜମା ସହିପାରିବିନି ମାଷ୍ଟ୍ରେ, ଜମା ସହିପାରିବିନି ମୁଁ। ମୋ ଅମଣିଷ ପୁଅ ଆପଣଙ୍କୁ ଅସମ୍ମାନ କଲେ ମୁଁ ଜମା ସହିପାରିବିନି ମାଷ୍ଟ୍ରେ, ଜମା ସହିପାରିବିନି।
ତୁ ରହ ସାଧୁ, ମୁଁ ତାକୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରେ। ତୁ ଟିକେ ରହ।
କିଛି ଲାଭ ହବନି ସାର୍। ମୁଁ ସର୍ବେଶ୍ୱର, ସର୍ବେଶ୍ୱର ପ୍ରଧାନ। ଦିନେ ମୁଁ ଆପଣଙ୍କର ଛାତ୍ର ଥିଲି, ଏବେ କିନ୍ତୁ ମୁଁ ବେକାର। କିନ୍ତୁ ଆପଣଙ୍କ ପୁଅ ମୋ ବନ୍ଧୁ, ଆପଣଙ୍କ ବୋହୂ ବି ମୋ ବନ୍ଧୁ। ଏକା କ୍ଲାସରେ ଆମେ ପାଠ ପଢୁଥିଲୁ। ଆପଣଙ୍କ ପୁଅ ସମ୍ପଦ ଆଜି ଶିଳ୍ପପତି, କୋଟିପତି। ଆପଣ ଆପଣ ପୁଅ ବୋହୂକୁ ବୁଝାନ୍ତୁ, ମତେ ଆଉ ବୁଝାନ୍ତୁନି। ମୁଁ ଏ ପୃଥିବୀର ଶ୍ରେଷ୍ଠ ସ୍ୱାର୍ଥପର। ମୁଁ କେବଳ ବଞ୍ଚିବା ଶିଖିଛି, ଜୀବନକୁ ଅୟସ କରିବା ଶିଖିଛି। ଆଉ ଏକଥା ବି ଜାଣିଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଶୁଣିଲ, ଶୁଣିଲ ତ ମାଷ୍ଟ୍ରେ? କାନ ଖୋଲିକିରି ଭଲ ଭାବରେ ଶୁଣିଲ ତ? କୁଳାଙ୍ଗାରଟା କଣ କହିଗଲା ଶୁଣି ପାରିଲ ତ?
ହଁ, ସବୁ ଶୁଣିଲି ରେ ସାଧୁଆ, ଆଉ ଆଖିରେ ବି ଅନେକ କଥା ଦେଖିଲି। ହେଲେ ଏ ସାଧୁଆ, ତୁ ଏବେ ମୋ ସହିତ ପଳେଇ ଚାଲ ରେ ସାଧୁଆ। ଏ ଅମଣିଷଟା କେତେବେଳେ ତୋର କଣ କରି ପକେଇବ। ତୁ ଏଠୁ ପଳେଇ ଚାଲ ସାଧୁ, ତୁ ଏଠୁ ପଳେଇ ଚାଲ, ପଳେଇ ଚାଲ।
କୋଉଠିକି ଯିବି, କୋଉଠିକି ଯିବି ମାଷ୍ଟ୍ରେ?
ମାନସରୋବରକୁ।